ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଗୋଟେ ଆର୍ଟିକଲ୍ ଯେଉଁ ନ୍ୟୁଜ୍ ପେପର ଗୋଟେ ଆର୍ଟିକଲ୍ ଆସିଛି, SSC GD ଯେଉଁ ଆମର ବର୍ତ୍ତମାନ 23-24ରେ ବାହାରିବ 24 ନଭେମ୍ବରରେ, ସେ ରିଲେଟେଡ଼ ଗୋଟେ ବର୍ତ୍ତମାନ ଆର୍ଟିକଲ୍ ଆସିଛି। ଦେଖିପାରୁଥିବେ, 84,866 ପଦରେ ଯେଉଁଟା ଆମର ଭେକେନ୍ସି ଆସିବାକୁ ଯାଉଛି, ଯେଉଁଟା 24 ନଭେମ୍ବରରୁ ଆପଣମାନଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। ତ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇ ବିଷୟରେ ଡିସ୍କସନ୍ କରିବା। କ'ଣ ସବୁ ବର୍ତ୍ତମାନ ଲେଖା ହେଇଛି ଆର୍ଟିକଲ୍, ସେସବୁ ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯେଉଁ ଆମର 2 ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, 75,000 ପ୍ଲସ୍ ସମଥିଙ୍ଗ ଆମର ଗୋଟେ ଯେଉଁ ନନ୍ ଅଫିସିଆଲି ଗୋଟେ PDF viral ହେଉଥିଲା, ସମସ୍ତେ ବି ଜାଣିଛନ୍ତି। ତ ସେଇଟା ବି କେତେ ଦୂର ଠିକ୍ ଦେଖନ୍ତୁ, ଆପଣମାନଙ୍କ ସେ ବିଷୟରେ କଥା ହେବା, କ'ଣ କ'ଣ ସବୁ ଡିଟେଲ୍ସ ରହିବ। ଆଉ ଆପଣମାନଙ୍କ ଯାହା ବି ରହୁଛି SSC GD related, ଯେମିତି ବି ଆପଣମାନଙ୍କ ଯାହା ମାଗିଛି, କେତେ କ'ଣ ପୋଷ୍ଟ, ସେଇ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମର ଯେଉଁ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି, ମେନସନ୍ କରାହେଇଛି ନ୍ୟୁଜ୍ ପେପରରେ 84,866 ପଦ। ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, 84,000 ଆସିବ ନା ଆମର 75,000 ସମଥିଙ୍ଗ ପ୍ଲସ୍ ଆସିବ, ସେଇସବୁ ବିଷୟରେ ଆମେ ଡିସ୍କସନ୍ କଥା ହେବା। ତ ଜିନିଷ ଦେଖିବେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖନ୍ତୁ, 84,866 ପଦ ଯେଉଁଟା ଆସିଛି ବର୍ତ୍ତମାନ, ଏଇଠି ଯେଉଁ ଆମର ପୂର୍ବରୁ ଯେଉଁ RTI report ଆସିଥିଲା, ମୁଁ ସେଇଟା ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବି। ଯେଉଁ RTI report ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି 1/1/2023 ପର୍ଯ୍ୟନ୍ତ ଏଟା ମେନସନ୍ କରାଯାଇଛି। CAPF account commandant ଯେଉଁମାନେ ରହିଲେ, SSC SI, SSC GT ଆଉ CAPF Assam rifle, ଯାହା ବି ଡିଟେଲ୍ ସମସ୍ତଙ୍କ ଟୋଟାଲ୍ ପୋଷ୍ଟ ମିଳେଇକିରି 84,866 ପୋଷ୍ଟ ଆପଣମାନଙ୍କର ଥିଲା, ବୁଝିଲା? ଏଇ ଯେଉଁ RTI ରିପୋର୍ଟଟା ବର୍ତ୍ତମାନ ଯେଉଁ ଆସିଥିଲା ଆମର, ଏଇଟାକୁ ସେ ମେନସନ୍ କରିକିରି ନ୍ୟୁଜ୍ ପେପର ବାଲା କ'ଣ କରିଛନ୍ତି ନା ଗୋଟେ ଆପଣମାନଙ୍କର ଯାହା ବି ଡିଟେଲ୍ ଏଠି ଲେଖା ହେଇଛି ଦେଖନ୍ତୁ, CRPFରେ 29,283, BSFରେ 19,987, ITBPରେ 4142, SSBରେ 8273, ଏଇ ଯେଉଁ ଯାହା ସବୁ ପୋଷ୍ଟ ରହି ମିଳେଇକି ଟୋଟାଲ୍ ଆସାମ ରାଇଫଲ୍ 3706, ଏଇଭଳିଆ ପୋଷ୍ଟ ଯାହା ପୋଷ୍ଟ ରହୁଛି, ଟୋଟାଲ୍ 84,000 ଆମର 866 ପୋଷ୍ଟ ଆମର RTI ରିପୋର୍ଟରେ ଆସିଥିଲା। ଏଇ ଯେଉଁ RTI ରିପୋର୍ଟକୁ ବର୍ତ୍ତମାନ ମେନସନ୍ କରିକି ସେମାନେ କ'ଣ କରିଛନ୍ତି ନା ବର୍ତ୍ତମାନ ଗୋଟେ ଆର୍ଟିକଲ୍ ସେମାନେ ଗୋଟେ ଅନୁମାନିକ ଆର୍ଟିକଲ୍ ସେମାନେ ଛାପି ଦେଇଛନ୍ତି ପୁରା ଆଠ ଯେଉଁଟା ହେଉଛି 84,866 ପଦ ଆସିବ ବୋଲି, ମାନେ ଭେକେନ୍ସି ଆସିବ ବୋଲି। କିନ୍ତୁ ଏଇଟା ସବୁ ଆମର ମାନେ ଜାଣିଛନ୍ତି କି ଯାହା ବି ପଦବୀ ବାହାରିଛି, ଏଇଟା ଆମ ତିନି ଚାରିଟା ପୋଷ୍ଟ ଭେକେନ୍ସି ମିଳିକିରି ବାହାରିଥିଲା। ଟୋଟାଲି 84,866 ପଦବୀ କନଷ୍ଟେବଳ ପଦବୀ ଯେଉଁଟା ରହୁଛି SSC GDରେ, ଏତିକି ପୋଷ୍ଟ କେବେ ବି ବାହାରିବ ନାହିଁ, ବୁଝିଲା? ପୁରା କରେକ୍ଟ ଟୁ କରେକ୍ଟ କେବେ ବି ବାହାରିନି ଆଜି ପର୍ଯ୍ୟନ୍ତ। ୟାଠୁ ହୁଏତ ଆପଣଙ୍କର କମ୍ ବାହାରିବ, ଯେହେତୁ ଆମର ଯାହା ବି ସବୁ କିଛି ପୋଷ୍ଟ ମିଳିକି ଯେହେତୁ 84,666 ପଦବୀ ଥିଲା, ତ ଆପଣଙ୍କର କମ୍ ପୋଷ୍ଟ ଆସିବ ଏଠୁ, ବୁଝିଲା? ତ ପୁରା ଟୋଟାଲ୍ ଯାହା ବି ଲେଖା ହେଇଛି ଏଇଟା ଫେକ୍ ଟୋଟାଲି। ଆମର ଯେଉଁଟା ନନ୍ ଅଫିସିଆଲି ଯାହା ବି ଲେଟର୍ ଆସିଛି, ସେଟା ବି ଆମେ ମାନିପାରିବାନି ଯେ ପର୍ଯ୍ୟନ୍ତ ଆମର SSC GD official ୱେବସାଇଟ୍ରେ ତା'ର ମେନସନ୍ କରାହେଇନି, ଯେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆଉଟ୍ ହେଇନାହିଁ ଯେ ପର୍ଯ୍ୟନ୍ତ ଅଫିସିଆଲି ସାଇଟ୍ରେ, ସେ ପର୍ଯ୍ୟନ୍ତ ଏସବୁକୁ ଆମେ ଏସବୁ ନନ୍ ଅଫିସିଆଲି ଆପଣମାନଙ୍କର ସେମାନେ କାହାଠୁ ଶୁଣି ଶୁଣିକି ଆପଣମାନଙ୍କର ଗୋଟେ ମେନସନ୍ କରିକି ବାହାର କରିଦେଉଛନ୍ତି ପୋଷ୍ଟ। ଯାହା ବି ହେଉନା କାହିଁକି, ଆମର ନନ୍ ଅଫିସିଆଲି ବି 75,000 ପ୍ଲସ୍ ବାହାରିଥିଲା, ସେସବୁ ଏଡ଼ିଟିଂ କରାଇକିରି ଆପଣମାନଙ୍କୁ ବାହାର କରାଯାଇଛି। ତ ଆମର ଜମାରୁ ବିଶ୍ୱାସ କରିବା ନାହିଁ। ଆମର କେବଳ 24 ତାରିଖ ୱେଟ୍ କରିବାର ଅଛି, କ'ଣ ସବୁ କେତେ କଷ୍ଟ ପୋଷ୍ଟ ବାହାରିବ, କେଉଁଠି ITBPରେ, SSBରେ, ଆମର ଆସାମ ରାଇଫଲ୍ କେତେ କ'ଣ ପୋଷ୍ଟ ବାହାରିବ, ସେଇଟା ବି ଆମର ଜାଣିବା ଦରକାର, ଯେ ସେ ପର୍ଯ୍ୟନ୍ତ ଆମେ ଅଫିସିଆଲି ଜାଣିପାରୁନଥିବୁ। ଏଇସବୁ ନନ୍ ଅଫିସିଆଲି ଆପଣମାନେ ଦେଖିକିରି ଏପଟ ସେପଟ ହେବାର କିଛି ଆବଶ୍ୟକ ନାହିଁ କି ଆମର 84,000 ପୋଷ୍ଟ ବାହାରୁଛି କି 75,000 ପୋଷ୍ଟ ବାହାରୁଛି, ସେସବୁ ଆପଣଙ୍କର କିଛି ଜାଣିବା ଦରକାର ନାହିଁ। କିନ୍ତୁ ଯାହା ବି ଲେଖା ହେଇଛି ନା, ମୁଁ ଆପଣମାନଙ୍କୁ ଟିକେ ଜଣେଇଦେବି ଆପଣମାନଙ୍କର। ଦେଖନ୍ତୁ, ସବୁଠୁ ଅଧିକ ଯେଉଁଟା ରହୁଛି ଆମର CRPFରେ ପୋଷ୍ଟ ବାହାରିବ ବୋଲି ଲେଖା ହେଇଛି ଏଠାରେ, ବୁଝିଲା? 29,283ଟି ପଦ ସବୁଠୁ ଅଧିକ ପଦ ବାହାରିବ ବୋଲି ଏଟା ମେନସନ୍ କରାଯାଇଛି। ତାପରେ 24 ନଭେମ୍ବରରୁ ଆପଣଙ୍କର ଅନଲାଇନ୍ ଆବେଦନ ମାନେ ଷ୍ଟାର୍ଟ ହେଇଯିବ ବୋଲି ଏଠାରେ ବି ମେନସନ୍ କରାଯାଇଛି, ବୁଝିଲା? ତ ଆଉ ଯେଉଁଟା ଲାଷ୍ଟ ଡେଟ୍ ତାର ରହିବ ପିଲାମାନେ ଆପଣଙ୍କର 29 ତାରିଖ। ଦେଖନ୍ତୁ, 24 ନଭେମ୍ବରରୁ ଆପଣମାନଙ୍କର ସୁରୁ ହେବ ଆଉ 28 ତାରିଖ ଯେଉଁଟା ରହୁଛି ତାର ଲାଷ୍ଟ ଡେଟ୍ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ 10 ପାସ୍ ମାଗିବ ବୋଲି ଏଠି ଲେଖା ହେଇଛି। ଆପଣଙ୍କ ସମସ୍ତେ ବି ଜାଣିଛନ୍ତି, 10 କ୍ଲାସ୍ ହିଁ SSC GD ମାଗିଥାଏ। ସବୁଠୁ ଅଧିକା ଦେଖନ୍ତୁ, ସବୁଠୁ ଅଧିକା ଯେଉଁଟା ରହୁଛି CRPFରେ 29,283 ପୋଷ୍ଟ ବାହାରିବ। ତାପରେ BSFରେ ଆମର ରହୁଛି 19,987 ପୋଷ୍ଟ ବାହାରିବ ବୋଲି ମେନସନ୍ କରାଯାଇଛି। କିନ୍ତୁ ଏଇଟା ଯେଉଁ RTI report ଯାହା ଥିଲା, ସେଇଟା ଏଠାରେ ମେନସନ୍ କରାଯାଇଛି ପିଲାମାନେ। ତାପରେ ITBPରେ 4142 ପୋଷ୍ଟ, SSBରେ 8273 ପୋଷ୍ଟ, CISFରେ 19,475 ପୋଷ୍ଟ, ଏଇସବୁ ଆସାମ ରାଇଫଲ୍ 3706 ପୋଷ୍ଟ, ଏଇସବୁ ଆପଣମାନେ ଦେଖିପାରୁଥିବେ, ଏଇସବୁ ମେନସନ୍ କରାଯାଇଛି, ବୁଝିଲା? ଏଜ୍ ଯେମିତି ଆମର କାଉଣ୍ଟ କରାଯାଏ 18ରୁ 23 ବର୍ଷ, ଏଠାରେ ସମସ୍ତେ ଜାଣିଛନ୍ତି। ଏଠାରେ ମଧ୍ୟ 18ରୁ 23 ବର୍ଷ ଯାହା ଲେଖା ହେଇଥିଲା, ସେଠାରେ ଏଠାରେ ଲେଖା ହେଇଛି, ବୁଝିଲା? ସିଲେକ୍ସନ୍ ପ୍ରୋସେସ୍ ଯେମିତି ଆପଣମାନଙ୍କର ଯାହା ବି ରହିବା କଥା, ଯେମିତି ଆମର ସିଲେକ୍ସନ୍ ପ୍ରୋସେସ୍ ହେଉଥିଲା, ପ୍ରଥମେ ଆପଣମାନଙ୍କର ରିଟିନ୍ କରାହେବ, ତାପରେ ପିଲାମାନେ CBT ମୋଡ଼୍ରେ ଏଠାରେ ଲେଖା ହେଇଛି। ତାପରେ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ପରେ ମେଡ଼ିକାଲ୍ ଟେଷ୍ଟ ହେବ, ମେଡ଼ିକାଲ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ହିସାବରେ ଆପଣମାନଙ୍କର ଯେଉଁଟା ଲେଖାଯାଇଛି, ଏତିକି ବିଷୟରେ ଆପଣମାନଙ୍କର ଲେଖା ହେଇଛି, ବୁଝିଲା? ଯେମିତି ସିଲେକ୍ସନ୍ ପ୍ରୋସେସ୍ ରହିବା ସେମିତି ହେବ। ଆଉ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଯେଉଁ CBT ମୋଡ଼୍ ଯେଉଁ ଏକ୍ଜାମ୍ ହେବ, ତାର ଯେଉଁ ଆମର ଇଂଲିଶ ହିନ୍ଦୀରେ କୋଶ୍ଚିନ୍ ଯେଉଁଟା ରହିବା କଥା, ଓଡ଼ିଆରେ ଲାଙ୍ଗୁଏଜ୍ରେ ଆମର ଆସିବ, 13ଟା ରିଜନାଲ୍ ଲାଙ୍ଗୁଏଜ୍ ସେଟା ଲେଖା ହେଇଛି। GK, reasoning, math, ଏସବୁ ଚାରିଟା ଯେଉଁ ରହିଲା ଆମର ଜିକେ, ରିଜନିଂ, ମ୍ୟାଥ୍ ଆଉ ଓଡ଼ିଆର ଯେଉଁ ଆମର କୋଶ୍ଚିନ୍ ଆସିବ, ସେସବୁ ବିଷୟରେ ଆପଣମାନଙ୍କର ଗୋଟେ ଘଣ୍ଟା ସମୟ ଦେବ। 80ଟି କୋଶ୍ଚିନ୍ ଆପଣଙ୍କର 100 ଯେଉଁଟାରୁ 60 ମାର୍କର କୋଶ୍ଚିନ୍, ସେସବୁ ବିଷୟରେ ଆପଣଙ୍କର ଲେଖା ହେଇଛି, ବୁଝିଲା? ଏକ୍ଜାମ୍ ଫିସ୍ ବାବଦରେ ଲେଖା ହେଇଛି ଆପଣମାନଙ୍କର। ଦେଖନ୍ତୁ, UR, EWS ଯେଉଁ ରହିଲେ OBC ପିଲାମାନଙ୍କର 100 ଟଙ୍କା ଆପଣମାନଙ୍କର ଫିସ୍ ଲାଗିବ ବୋଲି ଏଠାରେ ମେନସନ୍ କରାଯାଇଛି। ଆଉ ବାକି ରହିଲା SC, ST, ଓମେନ୍ମାନଙ୍କର କୌଣସି ଫିସ୍ ଲାଗିବନି ଲେଖା ହେଇଛି। କିନ୍ତୁ ଯାହା ଯେପର୍ଯ୍ୟନ୍ତ ଆମର ଅଫିସିଆଲି ନୋଟିଫିକେସନ୍ ନ ଆସିଛି, କ'ଣ ହେଇଛି କ'ଣ ନାହିଁ, ଆମେ ସେ ବିଷୟରେ ଜାଣିପାରିବାନି। ଆଉ ଏକ୍ଜାମ୍ ଡେଟ୍ ପିଲାମାନେ ଆପଣମାନଙ୍କର ଲେଖା ହେଇଛି, ଏଟା ମେନସନ୍ କରାଯାଇଛି। ବର୍ତ୍ତମାନ ଆପଣଙ୍କର ଫେବୃଆରୀ ମାର୍ଚ୍ଚ 2024ରେ, ଆମର ତ ସେଇଟା ଆଗରୁ ବି ମେନସନ୍ କରାଯାଇଥିଲା, ଫେବୃଆରୀ ମାର୍ଚ୍ଚରେ ଯେଉଁଟା ରହୁଛି 2024ରେ, ସେଇଟା ବି ଆପଣମାନଙ୍କର ଏକ୍ଜାମ୍ ହେବ ବୋଲି ମେନସନ୍ କରାଯାଇଛି। ବାକି କିଛି ଲେଖା ହେଇନି। ଯାହା RTI ରିପୋର୍ଟରେ ଆମର ଆସିଥିଲା, ଯାହା ସେସବୁ ଏଠାରେ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ କପି କରାହେଇକି ମେନସନ୍ କରାଯାଇଛି, ବୁଝିଲା? ବାକି ସବୁ ଆପଣଙ୍କର କିଛି ନାହିଁ। ଯେପର୍ଯ୍ୟନ୍ତ ଆମର ଅଫିସିଆଲି ୱେବସାଇଟ୍ SSC ବର୍ତ୍ତମାନ ବାହାର କରୁନି 24 ନଭେମ୍ବରରେ, ପରଦିନ ଆପଣଙ୍କର ଯେଉଁଦିନ ବାହାରିବ, ସେଥି ଯାଇ ୱେଟ୍ କରିବା ଆମେ। କ'ଣ ସବୁ ଡିଟେଲ୍ସ ରହୁଛି, କ'ଣ ନାହିଁ, ଏଜ୍ କେତେ କେତେରୁ ନେବ ଆପଣଙ୍କର, 18 ବର୍ଷ କେତେରୁ, 1 ଜାନୁଆରୀ 2023 ନା ଆପଣଙ୍କର ଯେଉଁଠି ଅଗଷ୍ଟକୁ ନେଇପାରେ, ନହେଲେ 2024କୁ ମଧ୍ୟ ନେଇପାରେ, 1/1/2024କୁ। ସେଟା ଅଫିସିଆଲି ୱେବସାଇଟ୍ ଆସିସାରିଲା ପରେ ଆମେ ସବୁକିଛି କ୍ଲିୟର ହେଇପାରିବା, ବୁଝିଲା? ତ ଏତିକି ଥିଲା ଆଜିର ଯେଉଁ କଟିଂ ପେପର ଯେଉଁଟା ରହିଲା। ଆପଣମାନେ ଦେଖିବେ ଆର୍ଟିକିଲରେ ଯେଉଁ ଆସିଛି ବର୍ତ୍ତମାନ, ଏଟାରେ ଆପଣ ବ୍ୟସ୍ତ ହେବାର ନାହିଁ କି ଯେଉଁ ଅଫଲାଇନ୍ ଆସିଥିଲା ନୋଟିସ୍ଟି ଆମର ନନ୍ ଅଫିସିଆଲି ଯେଉଁ 75,000 ପୋଷ୍ଟ ଆସିଥିଲା, ସେଟାରେ ବି କିଛି ଆପଣଙ୍କ ସତ୍ୟତା ନାହିଁ, ଯେପର୍ଯ୍ୟନ୍ତ ଆମର ଅଫିସିଆଲି କିଛି ଆସିନାହିଁ, ବୁଝିଲା? ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ବାକି ଯେଉଁ ପିଲାମାନେ ବି ବାହାର ପକାଇବା ପାଇଁ ଚେଷ୍ଟା ଚାହୁଁଛନ୍ତି ଆପଣଙ୍କ SSC GDରେ, ତ ଡକୁମେଣ୍ଟ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ଡକୁମେଣ୍ଟ ଲାଗିବା କଥା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ବାହାର କରି ରଖିବେ। ଆଉ ଯଦି ବି ଆପଣ ବାହାର କରୁନାହାନ୍ତି, ତ ବହୁତ ଅସୁବିଧା ହେଇପାରେ ପିଲାମାନେ, କାରଣ ଆପଣ ଆପ୍ଲାଏ ତ କରିଦେବେ, ଆପଣମାନେ ଚାକିରି ପାଇଯିବେ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ଆପଣମାନେ ସେଠି କଟିଯିବ, ତ ବହୁତ ଅସୁବିଧା ହୁଏ। ତ ସେଇ ହିସାବରେ ଟିକେ ଧ୍ୟାନ ଦେବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି ରଖିବେ। ଯାହା ବି ଡକୁମେଣ୍ଟ ଲାଗିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ଡକୁମେଣ୍ଟ, ସେ ରିଲେଟେଡ଼ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖିବେ। ଧନ୍ୟବାଦ।